ସାର୍, ଆପଣ ପରିଚୟଟା?
ମୋ ନାଁ ସୁବାଷ ଚନ୍ଦ୍ର ବେହେରା।
ସାର୍, ଆପଣ ଯେଉଁ ବନ୍ଧଗାଁ ବିକାଶ ମଞ୍ଚ ତରଫରୁ ଆପଣ ଯେଉଁ ନିର୍ବାଚନୀ ରଣନୀତି କ'ଣ କେମିତି ପ୍ରସ୍ତୁତ କରୁଛନ୍ତି ଆଉ କ'ଣ ରହିବ ଆପଣଙ୍କ ମୁଦ୍ଦା, କ'ଣ ରହିବ ଆଗକୁ ନିର୍ବାଚନ ପାଇଁ?
ହଁ, ମୁଁ ସେ ବାବଦରେ କହିବା ପୂର୍ବରୁ ମୁଁ ଟିକିଏ ବିକାଶ ମଞ୍ଚ, ଯେଉଁ ବନ୍ଧଗାଁ ବିକାଶ ମଞ୍ଚ କରାଗଲା କ'ଣ ପାଇଁ, ସେ ବାବଦରେ ଦୁଇ ପଦ କହୁଛି ଯେ ବର୍ତ୍ତମାନ ଯେଉଁ ପଞ୍ଚାୟତର ଯେଉଁ ଭଳିଆ କାର୍ଯ୍ୟକ୍ରମ ସବୁ ଚାଲିଛି, ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଦାଦାଗିରି ଆଉ ଭାଗୁଆଳିବାଦ, ଏଇସବୁ ସମସ୍ୟା ଦୃଷ୍ଟିରୁ ଆମେ କିଛି ସଂଗଠନ କରିଥିଲୁ ଯେ କେମିତି ଏହାକୁ ପ୍ରତିହତ କରିବା। କିଛି ଦଳର ଯେଉଁମାନେ ଥିଲେ ସବୁ ଗୋଟିଏ ଦଳକୁ ପଳାଇଗଲେ। ଆମେ ଶେଷକୁ ବିଜେପି ଏବଂ ଯେଉଁମାନେ ଆମେ କଂଗ୍ରେସର ମୁଖ୍ୟ କର୍ମୀ ଥିଲୁ ମିଶିକି ଏ ବିକାଶ ମଞ୍ଚ କରୁଛୁ। ଜନସାଧାରଣଙ୍କର ହିତ ପାଇଁ ଏ ମଞ୍ଚ ହେଇଛି, ଜନସାଧାରଣଙ୍କର ସାହାଯ୍ୟ ପାଇଁ ମଞ୍ଚ ହେଇଛି ଏବଂ ଏ ଜନସାଧାରଣ କେମିତି ଉପକାର ପାଇବେ ଏ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ। ଗରିବ ଦୁସ୍ଥ ଜୀବନଯାପନ କରୁଥିବା ଯେଉଁ ଦଳୀୟ କନ୍ଦଳରୁ ଯେଉଁମାନେ ଅନ୍ତର୍ହିତ ହେଇଛନ୍ତି ସେମାନଙ୍କୁ କେମିତି ବାହାରକୁ ଆଣିବା ଏବଂ ସବୁବେଳେ ସୁଖ ଦୁଃଖର ସାଥୀ ହେବା ପାଇଁ ଏ ମଞ୍ଚର ଉଦ୍ଦେଶ୍ୟ ରହିଛି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ଅଛି? ଲୋକମାନଙ୍କ ପାଖରେ କ'ଣ ସେ ମୁଦ୍ଦାଟା ରହିବ ଯାଇକି ଆପଣ ନିର୍ବାଚନ ରଣନୀତି ପାରିବେ?
ହଁ, ମୁଖ୍ୟ ମୁଦ୍ଦା ରହିବ ଯେଉଁ ଇନ୍ଦିରା ଆବାସର ଦୁର୍ନୀତି ହେଇଛି, ବାର୍ଦ୍ଧକ୍ୟ ଭତ୍ତାର ଦୁର୍ନୀତି ହେଇଛି, ଥିଲାବାଲାଙ୍କୁ ଇନ୍ଦିରା ଆବାସ ମିଳୁଛି, ଥିଲାବାଲାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ଏସବୁ ଜିନିଷ, ନଡ଼ିଆ ଗଛର ଦୁର୍ନୀତି, ବହୁ ଦୁର୍ନୀତିଗ୍ରସ୍ତ ଏ ପଞ୍ଚାୟତ ହେଇଛି। ତେଣୁ ରେସନ କାର୍ଡ଼ ଜାଣିଶୁଣିକି ସେମାନେ ରେସନ କାର୍ଡ଼କୁ ଏପଟ ସେପଟ କରାଉଛନ୍ତି, ରେସନ କାର୍ଡ଼ ଜାଣିଶୁଣିକି କଟାଉଛନ୍ତି। ଏବେ ବି ପ୍ରଚାର କରୁଛନ୍ତି, ଯଦି ଆମକୁ ଭୋଟ ନ ଦେମୁ ତୁମର ଇନ୍ଦିରା ଆବାସ କାଟିଦେମୁ, ତୁମ ରେସନ କାର୍ଡ଼ କାଟିଦେମୁ ଲୋକମାନଙ୍କୁ କହୁଛନ୍ତି। ଏବଂ ଚାଉଳ ଯେଉଁ ଦିଆହେଉଛି ସେଥିରେ ମଧ୍ୟ ଗଫଲିତ କିଛି ହେଉଛି, କିଛି ଫଲ୍ସ କାର୍ଡ଼ ମଧ୍ୟ ଚାଲିଛି। ତେଣୁ ଲୋକମାନଙ୍କୁ ଏଇ ବାର୍ତ୍ତା ନେଇକି ତାଙ୍କ ପାଖରେ ପହଞ୍ଚିବୁ।
ଆପଣ ଭାବୁଛନ୍ତି ଆପଣ ବିକାଶ ମଞ୍ଚ ସପକ୍ଷରେ ଲୋକଙ୍କର ଜନମତ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ବହୁ ମାତ୍ରାରେ ଆମକୁ ସାହାଯ୍ୟ ସହାନୁଭୂତି ମିଳୁଛି। ଯେଉଁଠିକି ଆମେ ଯାଉଛୁ ସେମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଚାହୁଁଥିଲେ ବୋଧହୁଏ ଗୋଟେ ବିକାଶ ମଞ୍ଚ ହେଉ, ଯାହାପାଇଁ କି ସେମାନେ ଯେଉଁ ପରିବାରବାଦ ରାଜନୀତି କରୁଛନ୍ତି ସେଠାରୁ ଦୂରେଇବା ପାଇଁ ସେମାନେ ଚାହୁଁଥିଲେ କି ସାହସ କରିପାରୁନଥିଲେ। ଆମେ ଯେତେବେଳେ ଆସିଗଲୁ ସେମାନେ ବହୁ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ମିଳୁଛି। ଆମେ ଆଗାମୀ ଭବିଷ୍ୟତରେ ଯେଉଁ ନିର୍ବାଚନ ଆସିବ, ଏ ନିର୍ବାଚନକୁ
ଆପଣ ଯେହେତୁ ସରପଞ୍ଚ ଯିଏ ପିଏସ୍ ମେମ୍ବର ଥିଲେ, ସେ ତ ବର୍ତ୍ତମାନ ଆପଣ କଂଗ୍ରେସରୁ ଆପଣ ପଳେଇ ଯାଇଛନ୍ତି ବିଜେଡ଼ି ଦଳକୁ, ତ ଆପଣ ତାଙ୍କ ସହିତ ତ ବହୁତ କର୍ମୀ ବା ଭୋଟର ତ ପଳେଇ ଯାଇଥିବେ, ତ ଆପଣ କେମିତି ଭାବୁଛନ୍ତି ଆପଣ ନିର୍ବାଚନ ରଣନୀତି ପାରିବେ ବୋଲି?
କିଛି ସେଇଟା ଫରକ ପଡ଼ିବନି। ସେ ଭାବୁଛନ୍ତି ଯାଇଛନ୍ତି, କିଛି ଲୋକ ଯାଇଛନ୍ତି, ତାଙ୍କର ଯେତେବେଳେ ସମ୍ପର୍କ ରହିଛି, କିନ୍ତୁ ସେମାନେ କ'ଣ ସେମାନେ ତା ଭୋଟରେ ପରିଣତ ହେବ କି ନ ହେବ ସେମାନେ ଜାଣିଛନ୍ତି। ଆମେ କିନ୍ତୁ ଲୋକଙ୍କ ପାଖରେ ଅଛୁ।
ଆପଣ ଭାବୁଛନ୍ତି ବିପରୀତ ଦିଗରେ ଭୋଟ ପଡ଼ିବ ବୋଲି?
ନିଶ୍ଚିତ, ଏତାର କିଛି ଭାବିବାର ନାହିଁ।
ଧନ୍ୟବାଦ।